ବାସ୍, ହେଇଗଲା।
8ଟା ହେଲା, 7ଟା ହେଲା।
ସବୁ ଠିକ ଅଛି।
ନାଇଁ।
କାଁ 7ଟା ହେଇଗଲା?
ୟାଙ୍କର 7ଟା ହେଲା, ତମର 8ଟା ହେଲା।
8ଟା ହେଲା। ସାଇଡ୍ ବାଣ୍ଟିଦବା। ତା ଛୁଆ ଖେଳିତେ ନାହିଁ ନା, ତା ଗୋଟେ ଛୁଆ।
ଏଇଟା ବାହାର କଲ। ୟା ଭିତରେ ଅଛି ଯେଉଁ ମାର୍କର ଫାର୍କର ଯେଉଁ ଅଛି, ତା ଭିତରେ ଚକୋଲେଟ୍ ପୁରେଇକି କ'ଣ କରୁଛି? ନଷ୍ଟ କାହିଁ କରୁଛୁ? ମାନେ ଏତେ ଖାଇବାରେ ତତେ ମାନେ ଖାଇସାରିଲା ପରେ ବଳେଇକି ତା ଭିତରେ ରଖୁଛୁ।
ୟାର ବୁକ୍ ନାହିଁ। ମୁଁ ହେଲି ଫାଇଭ କ୍ଲାସ୍। ମୁଁ ସବୁ ଜାଣିପାରିବି। କହିବି, ଏଇଟା ଲିଟରେଚର, ଏଇଟା ହେଲା ଏ ଯୋଉ କ'ଣ EVS, ଏଇଟା ହେଲା GK, ଏଇଟା ହେଲା ଗ୍ରାମାର।
ସେ ଆଉ ତତେ ଲେଖିବା ଦରକାର ନାହିଁ, ସବୁ ଦେଖାଯାଉଛି।
ନେମ୍ ଇଏ ଲେଖା ହବ ନା, ନେମ୍ ଇଏ ଲେଖିଦେଲେ ଖାଲି ନାଁ ଆଉ ଇଏ ରୋଲ୍ ନମ୍ବର ଲେଖିଦେଲେ ହେଇଗଲା।
ଆଉ ସବଜେକ୍ଟ ଲେଖିବନି?
ସବଜେକ୍ଟ ବା ଦେଖା ହଉଛି ତ, ଲେଖିବ କଣ?
ଆମେ କଣ ଜାଣିଛି, ସବୁ ସବଜେକ୍ଟ ଚିହ୍ନି ପାରିବୁନି ନା ସାଙ୍ଗେ ସାଙ୍ଗେ। ହଁ, କିଛି
ସବୁ ଦେଖା ହଉଛି।
ଆର୍ଥଟା ଓବିୟସଲି ଆର୍ଥ କନେକ୍ଟେଡ ମାନେ ହିଁ EVS ନା। ଆର୍ଥଟା କଣ?
ଏନଭାୟରମେଣ୍ଟାଲ ଷ୍ଟଡିଜ ଲେଖା ଅଛି, ଜଣା ପଡୁଥିଲା ହେଲେ। ସେଇଟା ଆମର ଟୁ କ୍ଲାସ୍ ଟୁ ସେମ୍। ସେଇଥିରେ EVS ଲେଖା ହେଇଥିଲା। ନା, ଏଇଟା ଲେଖା ହେଇଥିଲା ବାବା ଲେଖା। ଏଇଟା ତ ଦେଖା ହଉଛି ବାବା, ଲେଖିବା ଦରକାର। ଦେଖୁନୁ, ଯେମିତି ଥିଲା ସେମିତି ଅଛି, ଖାଲି ଟିକେ ନାକୁ ହ୍ୱାଇଟ୍ ହେଇଯାଇଛି। ଆଉ ଡ୍ରଇଂ କପି ତ ପୁରା ଦେଖା।
ଏଥିରେ ବେଶୀ transparent।
ଏଇଟା ବେଶୀ ଟ୍ରାନ୍ସପେରେଣ୍ଟ।
ଏଇଟା କ'ଣ ପୁରା ଏଇଟା ଡ୍ରଇଂ ପାଇଁ କି?
ହଁ।
ଆରଥର ଡ୍ରଇଂ ପାଇଁ ଏମିତି ଦେଇଥିଲେ ଏଇ ଟ୍ରାନ୍ସପେରେଣ୍ଟ, ଆଉ ନର୍ମାଲ କଭର ପାଇଁ ଦେଇଥିଲେ ଯେଉଁ ଟିକେ ହ୍ୱାଇଟ୍ ଥିଲା।
ଶସ୍ତା ଯୋଉଥର ଏଇ ଜରି ଗୁଡ଼ା ଶସ୍ତା, ପ୍ଲେନ୍ ଜରି ହେଲେ ଶସ୍ତା, ବ୍ରାଉନ୍ ଜରି ହେଲେ ଟିକେ ପଇସା ପଡ଼ିବ। ଜରିଟା ତ କିଣା ହେଇକି ବନୁଛି ନା ଛପା ହଉଛି। ତେଣୁ ଯେତେ ଇକୋନୋମିକାଲ ହେଇପାରିବ ଆଉ କ'ଣ, ଯେତେ ଟ୍ରାନ୍ସପାରେଣ୍ଟ ଜରିଟା ଇଜି, କଲର୍ ଜରିଟା ପଇସା ଅଧିକା।
ଏ ବହି ପିଲାଙ୍କର ହଜିଯିବ, ମିଳିବା ନା ଭଲସେ ନ ପଢ଼ିଲେ ମିଳିବା କଷ୍ଟ ସବୁ।
ମୋର one class, two class, three class brown ହେଲା, ଫୋର୍ଥ କ୍ଲାସ୍ ହ୍ୱାଇଟ୍ ହେଲା। ଆଉ ୟାର ତ ୱାନ୍ କ୍ଲାସ୍ରୁ ହେଇଗଲା ହ୍ୱାଇଟ୍ କଲର୍ ଭାଇ।
ଆଉ ଯା, ପଢ଼ ବସିଯା ଯା।
ଆମେ ଟିକେ ଦେଖିକି ଯିବୁ। ତୋର one class, two class, three କ୍ଲାସ୍ରେ ବ୍ରାଉନ୍ ଥିଲା, ଫୋର୍ଥ କ୍ଲାସ୍ରେ ହ୍ୱାଇଟ୍ ଥିଲା। ମୋତେ ଏଇ ୱାନ୍ କ୍ଲାସ୍।
ପ୍ଲେନ୍ ବିକିବ। ଏଇଟା EVS ଗୋଟେ ଥାଉ। EVS ଏଟା ରୁଲିଂ। ଆର ଓଡ଼ିଶାରେ ବହୁତ ଗୁଡ଼ିଏ ରୁଲିଂ ଚାଲିବ। ଝିଅର ବହୁତ ଗୁଡ଼ିଏ ରୁଲିଂ ହେବ। ତାଙ୍କର ଓଡ଼ିଆ ଫଡ଼ିଆ ସବୁ ରୁଲିଂ କରିଦେଇଛନ୍ତି। ତାର କେବଳ EVSଟା ଖାଲି।
ସ୍ପେଲିଂ କ'ଣ?
ହଁ।
ଟିକେଟ୍।
TICKET।
ତାର ସବୁ ଆର ମ୍ୟାଥ୍ ଫାଥ୍ ସବୁ ଏଇଥିରେ ହେଇଯାଉଛି। ଏଇଥିରେ ପାଞ୍ଚ ସାତଟା ଆଠଟା କରିଦେଲା ହବ। ଚାରି, ପାଞ୍ଚ, EVSଟା ଅଲଗା, ଛଅ, ସାତ, ଆଠ, ନଅ, 10,
କମ୍ପ୍ୟୁଟର।
11, 12, 13, 13ଟା କପି ତାର କରିବାକୁ ପଡ଼ିବ। 13ଟାରୁ ଗୋଟେ 13 ପ୍ଲସ୍ EVS, 14ଟା କପି। EVSଟା ଖାଲି ଗୋଟିଏ ଚେଞ୍ଜ, ଯୋଉଟା ଧଳା ମୁଁ ଦେଇଛି ଏଥିରେ। 13, 14ଟା କପି କରିବାକୁ ପଡ଼ିବ। ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, ଗୋଟେ ଗୋଟେ 11।
କପି ଗୁଡ଼ା କେତେ ପତଳା ପତଳା କରୁଛନ୍ତି ଦେଖୁଛ ନା?
ଦୁଇ ତିନିଟା।
ମୋଟା ମୋଟା କରିଦେଲେ ମାନେ ଏତେ କପି ହଜିବନି ଛୁଆଙ୍କର ନା, ଟିକେ ପଢ଼ିପାରିବେ ଗୋଟେ କପିରେ ସବୁ। ପୁରା ପତଳା ପତଳା କପି କରୁଛନ୍ତି, ଚାରିଟା ପାଞ୍ଚଟା କପି ଯିବ।
ଗୋଟେ EVS ଦେଲି। ଏଇଟା EVS, ଗୋଟାକ EVS ଆଉ ସବୁ।
ତୁ ପାଠ ପଢ।
ଆମର ଠାକୁର ଏତିକି ବହି ବାହାରିଲା। ଆଉ ମୋର ଥ୍ରୀ କ୍ଲାସ୍ରେ ବି ଅଛି, ଫୋର୍ କ୍ଲାସ୍ରେ ବି ଅଛି, ରଫ୍ ପାଠରେ ବି ଅଛି।
ଏଇଟା ସବୁ ପୁନା, ଏଇଟା ଖପଡ଼ା।
ତୋର ବି ଅଛି ଏଇଥିରେ, ନା କି ମୋର କେବଳ?
ତୋର ବି ଅଛି, ଠିକ ଅଛି।
କହିଲି ପରା, ମୋର କେବଳ, ତୋର କେବଳ।
ଗୋଟେ ପଟ ସଫା ହେଇଛି। ପୁଅ, ସେଠି ପାଠ ପଢ ବସି ଯାଇ। ୟୁଜ୍ କରିବୁ?
ହଁ, ସେ ଠାକୁର ଥା।
ୟୁଜ୍ କରିବୁ?
ହଁ।
ଦବ ତାହେଲେ ମୁଁ ସେ ଚାବି ରିଙ୍ଗଟା କାଢ଼ିକି ଦେଇଦିଅ। ନା, ୟୁଜ୍ ନ ହେଇପାରେ ମାମା, ୟୁଜ୍ ନ ହେଇପାରେ, ୟୁଜ୍ ନ ହେଇପାରେ। ସେ ଚାବି ରିଙ୍ଗଟା ଦବନି, ସେଇଟା ମୋର। ଆସିବି, ହଁ, ଆଇଲି ଉଡୁ। ହୁଁ। ଏପଟେ ସବୁ ଖେଳନା ପେଟି ପଶିଛି, ଅସନା ପଶିଛି। ହଁ, ଫୋପାଡ଼ି ଦିଅ। ଏ ନାଇଁ, ଟ୍ରେନ୍ ଗୁଡ଼ାକର ପିଆନୋ ଗୁଡ଼ା ସବୁ ଅଛି, ସବୁ ଚାଲୁଛି। ତାହେଲେ ଟ୍ରେନ୍ରେ ବ୍ୟାଟେରୀ ପକେଇଦେଲେ ଚାଲିବ। ସେ ଉପରେ ଯୋଉ ବ୍ଲାକ୍ଟା ମାନେ ସେ ବ୍ଲାକ୍ ଡବାଟା ନୁହେଁ?
ଏଗୁଡ଼ା କିଛି ଦରକାର? ଏଗୁଡ଼ା, ଏଇଟା ଯୋଉ ରଖିଛୁ?
ହଁ, ଏଇଟା ଖେଳୁଛୁ।
ଖେଳୁଛୁ?
ହଁ।
ଆଉ ଏଇ ଯୋଉ ବକ୍ସ, ଏଥିରେ କିଛି କାମ?
ସେଥିରେ କିଛି ନାହିଁ।
ସେଇଟା କଣ? ସେଇଟା ତ ଏଇ ଖୋଲା ହିଁ ହଉନି, ବହୁତ ଦିନ ହେଇଗଲା, ନୂଆ ରଖା ହେଇଛି ବସ୍।
ହଁ, ସେ ବ୍ଲାକ୍ ଟ୍ରେନ୍ଟା, ସେ ବ୍ୟାଟେରୀ ପକେଇଦେଲେ ଚାଲିବ। ତଳଟା ବି ବ୍ୟାଟେରୀ ପକେଇଦେଲେ ଚାଲିବ।
ଖୋଲା ହେଇନି।
ଚା ପିଇକି ଆସି ବାଗେଇବି। ଏଇଟା ଗୋଟେ ପଟରେ କେତିକି ବାହାରିଛି, କେତିକି ଜିନିଷ।
ଟନ୍ ନା, ଗୋଟେ ପଟ ତ ନୁହେଁ, ଏପଟଟା ବି ସଫା ହେଇଯାଇଛି। ଦେଖନ୍ତୁ, ମୋର ସେପଟଟା ବି ସଫା ହେଇଯାଇଛି, ସମସ୍ତଙ୍କ ସଫା ହେଇଯାଇଛି।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। Welcome back to my channel. ମୁଁ ଭିଡ଼ିଓ ଅଧାରୁ ବନ୍ଦ କରିକି ଆସିଛି, ମାନେ କହିବା ପାଇଁ, କାରଣ ସବୁ ଭିଡ଼ିଓ ବନାଉଛି ମୁଁ ଏପର୍ଯ୍ୟନ୍ତ ମାନେ କିଛି କହିନି, ଭିଡ଼ିଓ ଷ୍ଟାର୍ଟିଂରୁ welcome କରିନି ଆପଣମାନଙ୍କୁ। ତ ସେଥିପାଇଁ ଭାବିଲି ଟିକେ ବ୍ରେକ୍ ନେଇକି ଆଉ ତ ଚା ଫା ପିଇକି ପୁଣି ଟିକେ କଥା ହେଇଯାଇକି ପୁଣି ଯାଇକି କାମରେ ଲାଗିଯିବି। ଆଉ ଛୁଆଙ୍କର ବି ମର୍ଣ୍ଣିଂ କ୍ଲାସ୍ ହେଇଯିବ, ମାନେ ଆସିସାରିଲାଣି ମେସେଜ୍, ଖୋଲିଯିବ ସ୍କୁଲ। ମୁଁ ତା ପୂର୍ବରୁ ଏଗୁଡ଼ା ସବୁ ବାଗାବାଗି କରିବାକୁ ପଡ଼ିବ। ପୁରା ଅଳିଆ କରି ରଖିଛନ୍ତି ତାଙ୍କର କବୋର୍ଡ଼ ସବୁ। ଡ୍ରେସ୍ କବୋର୍ଡ଼ ତ ଏବେ ହେଇନି। ମୋ ଡ୍ରେସ୍ କବୋର୍ଡ଼ ସମସ୍ତଙ୍କର ହେବ, ମୋର ହେବ, ତାଙ୍କର ହେବ, ସମସ୍ତଙ୍କର ହେବ। ମୁଁ କହିଲି ଆଗେ ତାଙ୍କର ଯେଉଁ କପି ବୁକ୍ ରଖିବା ଜାଗା ଗୁଡ଼ାକ, ସେଗୁଡ଼ାକ ହିଁ ଆଗେ ଟିକେ କ୍ଲିନ୍ କରିଦେବି। ତାଙ୍କର ନୂଆ ବୁକ୍ ଗୁଡ଼ା ସବୁ କଭର୍ ପକା ହେଉଛି ନା, ନୂଆ ବୁକ୍ କପି ସେଗୁଡ଼ା ସବୁ ରଖିବା ପାଇଁ ଜାଗା ହେଉନି, ରଖି ହେବନି। ତ ଏଗୁଡ଼ା ସବୁ କ୍ଲିନ୍ କଲା ପରେ ସେଗୁଡ଼ା ରଖିବି। ଆଉ ଗୋଟିଏ ଗୋଟିଏ ସଫା ହେଇଛି, ଏତିକି ବାହାରିଛି। ଆଉ ପୁଅର କଭର୍ ପକା ହେଇନି, ପୁଅ ଝିଅର ପଡ଼ିସାରି ସବୁ, ପୁଅର ରଖା ହେଇଛି, ସେଠି ପକା ହେବ ସବୁ। ଏତିକି ବାହାରିଛି, ସେ ଘରେ କିଛି ଅଛି ଆଉ, ମାନେ ଏଇ ଗୋଟେ ପଟ ଥାକ, ଗୋଟେ ପଟ ଆଉ ଏଇଠି କିଛି। ଆଉ ସେପଟଟା ଆହୁରି ମୁଁ କାମ ସାରେ, ଖେଳିଲା ଖେଳିଲା ଏଇଟା ଯେଉଁ ଅଛି ଏପଟ ସେପଟ।
ଏଇଟା ବାଗେଇଦେଲେ।
ହଁ।
ବସ୍ ନା ବାହାରକୁ ଖାଲି ବସ୍ ଦେଖାଯାଉଛି।
ନା, ଏଇଟା ପୁରା ବାହାର କର। ଏଇ ଯେଉଁ ଯେଉଁ ବକ୍ସ କିଛି ୟୁଜ୍ କରୁନ, ତାକୁ ସବୁ ବାହାର କର। ସବୁ ସବୁ ଦିଆ ଦିଆ ହେଇଯିବ ସବୁ ବାହାର। ଯୋଉଟା ୟୁଜ୍ କରୁନ ବାହାର କର, ଅଳିଆ ରଖ ନା। ସେ ପେପର ସବୁ ବାହାର କର, ପେପର ନୂଆ ପେପର ତା ଭିତରେ ପଡ଼ିବ।
ମୋ ଡ୍ରରେ ନ୍ୟୁ ବକ୍ସ ଅଛି, ସେଇଟା ଦବନି।
ନାଇଁ, ଦିଆ। ଯୋଉଟା ମୁଁ କହିଲି ନା, ଯୋଉଟା ୟୁଜ୍ କରିବ ତାକୁ ବାହାର କରି ରଖ, ଯୋଉଟା ୟୁଜ୍ ନ କରିବ ବାହାର କରୁଥିବ, ମୁଁ ଦେଇଦେବି ମଞ୍ଜୁ ଆଣ୍ଟି, ମିତା ଆଣ୍ଟିକୁ, ସେ ନେଇଯିବେ। ଯୋଉଟା ୟୁଜ୍ ନ କରିବ ତାକୁ ବାହାର କରିକି ଥୁଅ ସେଠି, ସେ ଉପରେ ଥୋଇବ।
ଭଲ ବକ୍ସ।
ୟୁଜ୍ କରୁଛୁ?
ହଁ।
ହଁ, ଯୋଉଟା ୟୁଜ୍ ହଁ, ଯୋଉଟା ୟୁଜ୍ କର, ହଁ, ବାସ୍ ସେଠି ରଖ।
କରୁନି କି ମଝିରେ ମଝିରେ?
ଏଇ ପାଉଚ୍ ୟୁଜ୍ କରୁନୁ, ଥୁଅ ସେଠି। ବାହାର କର, ଏଇଠି ଚେଞ୍ଜ ହବ, ପେପର ଚେଞ୍ଜ ହବ। ୟା ଭିତରେ ଅବସ୍ଥା ଅଛି, ତାକୁ ରଖୁଛୁ।
ଏଇଟା ଗୋଟେ, ଏଇଟା ଭାଙ୍ଗି, ଏଇଟା ଭାଙ୍ଗି ଯାଇଛି ପୁରା।
ସେଟା କିଛି ଭାଙ୍ଗିନି, ତୁ ୟୁଜ୍ କରିବୁନୁ ବାହାନା କରୁଛୁ। ଥୋଇଦେ, ମୁଁ ଦେଇଦେବି।
ଦେଖୁନ ଏତିକି।
ଏଇଟା ବାହାର କର, ପେପର ବାହାର କର, ପେପର ବାହାର କରି ପକା। ଏ ଆଉ ଦୁଇଟା କ'ଣ ଥୁଆ ହେଇତା ଭିତରେ ପୁରା?
ନାଇଁ, ଏଇଟା ନାଇଁ।
ଏ ଦୁଇଟା ଭଲ ନାହିଁ କି?
ହଁ, ଅଛି।
ଆଉ ଭଲ ନାହିଁ, ତାକୁ ୟୁଜ୍ କରୁନ? ହୁଁ, ହଉ, ଥୋଇଦେ ସେଇଠି, ଥୋଇଦେ।
ଏଇଟା ବେଶୀ
ସବୁ ଦେଇଦେବି। ହଁ, ବେଶୀ ଅଧିକା ଦିଆହେଉଛି ତ ସେଥିପାଇଁ ତମେ ସବୁ ଜିନିଷ ଲାଗିବ ସେମିତି।
ମୋର
ବେଶୀ ଅଧିକା ମିଳିଲେ ସେମିତିଆ ହୁଏ। ଯେଉଁମାନେ ପିଲା ପାଉନାହାନ୍ତି, ସେମାନେ ଖଣ୍ଡିଆ ବି ଗୋଟେଇକି ରଖୁଛନ୍ତି। ବାହାର କର, ପେପର ବାହାର କର।
ଅଛି ପୁରା ନେଇ।
ପେପର ଗୁଡ଼ା ବାହାର କର, ତା ଭିତରେ ପଡ଼ିବ ଅଳିଆ। ସେ ଡ୍ର ସଫା କର, ପୋଛି ୱାଇପ୍ ସେନି। ସେ ଅଳିଆ ସବୁ ତଳକୁ ପକା, ୱାଇପ୍ ସେନି ସବୁ ସଫା କର।
ଦିଦି କଣ ମତେ ଦେଇଦେଲି।
ନାଇଁ, ତତେ ପାଠ ଦିଆହେଇଛି, ତତେ କାମ ଦିଆହବନି।
ତୋର କାମ ହେଲେ ପାଠ ପଢ।
ପାଠ ପଢ ସବୁ, ସବୁ କପିରେ କାଇ କମ୍ପ୍ଲିଟ୍ କର ତୁ।
ୱାଇପର।
ଏପଟେ ଏତେ ବକ୍ସ ଅଛି। ପୁଅ ଦେଖ, ପୁଅ ତୋ ହେଇ ତୋ କାମ ଦେଲି, ଆସେ, ଆସୁନୁ, କାମ ଦେଲି ବା, ଆସେ। ସେଟା ଦିଦି ତାର କରୁଛି ନା, ତୁ ତୋର କରିବୁ। ଆସେ ଆସେ।
ମୋର ପାଣି ବୋତଲ ଅଛି।
ତୁ ଆଗେ କ୍ଲିନ୍ କର ସେଠି। ଏଇଟାକୁ ଯୋଉଟା ପୁଅ ୟୁଜ୍ କରୁନୁ, ଯୋଉଟା ୟୁଜ୍ କରୁନୁ ତାକୁ ବାହାର କରିବୁ, ହେଲା? ସବୁ ଥୋଇଦେବୁ, ମୁଁ ଦେଇଦେବି। ଯୋଉଟା ୟୁଜ୍ କରିବୁ ତାକୁ ଅଲଗା ରଖିବୁ, ହେଲା?
ଏଇଠି ରଖିବୁ ତାକୁ, ତୁ ଯାହାକୁ ୟୁଜ୍ କରିବୁ। ଆଉ ଯୋଉଟା ୟୁଜ୍ କରି ତା ଭିତରେ କ'ଣ ପଶିଛି?
ଅଛି ବୋଧେ। ହଉନି।
ମୁଁ ଆସିଲି ଟିକେ ଚା ପିଇବି। ଗୋଟେ ଥର ଚା ପିଇଛି ମୁଁ, ପିଇ ସାରିଲା ପରେ କାମରେ ଲାଗିଥିଲି। ପ୍ରବୀର କୁମାର କୁଆଡ଼େ ଗାୟବ ହେଇଗଲେଣି। ପୁଅର କଭର ପକାଯିବ ବୋଲି, ତାପରେ ସେ ବୁକ୍ସ ଏଗୁଡ଼ାକ ସବୁ ସେ ଅଖା ଭିତରେ ପୁରେଇବି ବୋଲି ବସ୍ତା ଭିତରେ, ଛୋଟ ବଡ଼ ଜାଗା ହବନି। ମୁଁ ଟିକେ ପିଇ ସାରେ, ତାପରେ ଯାଇକି ଯାହା କରିବି। ଆଉ ବହୁତ ଟାଇମ୍ ଲାଗିବ, ବହୁତ ସାରା ଜିନିଷ ମେଟେଇଛି। ଆରଟା ତ ପୁରା ଖାଲି ଖେଳନା ଫେଳନା, ମାନେ ଏଇ ଚାରି ପାଞ୍ଚଟା ଖଣ୍ଡେ କବୋର୍ଡ଼ର ଭିତରେ ସବୁ ଖେଳନା ହିଁ ଅଛି। ତ ବାହାର କରିବି କେମିତି? ମୁଁ ବାହାର କରିଦିଏ, ଯେତେ କଷ୍ଟ ଯାହା ହବ ପଛେ ବାହାର କରିଦିଏ, ଏକାଥରେ କାମ ଛିଡ଼ିଯିବ। ସେ ଘର ଭିତରେ କେବଳ ଭର୍ତ୍ତି ଖେଳନା ଫେଳନା ଭର୍ତ୍ତି ହେଇଛି, ଅଳିଆ ମଳିଆ ଜିନିଷ, ଖେଳନା। ତ ଅଳିଆ ଜିନିଷ କିଛି ନୁହଁ, ସବୁ ଖେଳନା, ଭଙ୍ଗା ଖେଳନା, ଭଲ ଖେଳନା ଏସବୁ। ଆଉ ଏ ବୁକ୍ସ ଯାହା ବାହାରିବ। ଆଉ ହଉ ପିଇସାରେ। ଚାଲେ ଚାଲେ, ୟା ଭିତରେ କ'ଣ ରଖିବୁ? ଜଲ୍ଦି ଜଲ୍ଦି ଛାଡ଼େ, ଏଟା ସବୁ ଉପରଟା ସଫା ହବ। ହୁଁ। ସେଇଟା ଏଇଠି ରଖ। ହୁଁ, ହେଇଗଲା, ବନ୍ଦ କର। ଏଗୁଡ଼ା କାହିଁ ରଖିଛୁ ଅଳିଆ?
ଏପଟେ ଏଗୁଡ଼ା ବାହାର କରୁନୁ କିଛି ତ? ଏଗୁଡ଼ା କାହିଁ ବାହାର କରୁନୁ କିଛି? ନାଇଁ, ଏଗୁଡ଼ା କ'ଣ ତୁ ସବୁ ଏଇ ଯୋଉ ବ୍ୟାଣ୍ଡ ଫ୍ୟାଣ୍ଡ ସବୁ ୟୁଜ୍ କରୁଛୁ, ଏଗୁଡ଼ା ଏମିତି ରହିବନି ଏଠି। ଏକୁ ବାହାର କର, ସବୁ ବାହାର କର। ସେ ବେଡ୍ ଉପରେ ଯେତିକି ୟୁଜ୍ କର ସବୁ କ୍ଲିପ୍ ବାହାର କର, ଡବା ଭିତରେ ବସି ରହିବ। ସବୁ ବାହାର କର। ଏଠି ଜାଗାଟା ପୁରା ପୋଛା ହବ, ପୁରା ବାହାର କର ଏଗୁଡ଼ା ସବୁ, ଉପରୁ ବାହାର କର, ସବୁ ବାହାର କର ଏଗୁଡ଼ା। ଏଇଟା କ'ଣ? ଏଇଟା କାହିଁ ଏଠି ନାହିଁ କିଛି?
ଝିଅ, ଚକୋଲେଟ୍ ଖାଇକି ଏଠି ପୁରେଇଛି ସବୁ। ଏଟା ସବୁ କ'ଣ ଏମିତି ହେଇଛି? ଏଥିରେ କୁରକୁରେ ଫୁରକୁରେ ପଡ଼ିଛି ନା ସବୁ? କୁରକୁରେ, ଚକୋଲେଟ୍ ଜରି, ଏଟା ସବୁ ଫୋପାଡ଼େ, ସବୁ କ୍ଲିନ୍ କର ଏଗୁଡ଼ା। ୟା ତ ସାଇଜ୍ କରି ସବୁ ଚିପ୍ସ ଜରି ସବୁ ଥୁଆ ହେଇଛି। କ'ଣ ହେଲା?
ସଫା କରା କରୁଥିଲେ।
ହୁଁ। ହଁ, ନା କ'ଣ ତ ସବୁ ଜାଗାରେ ତୋର ବ୍ୟାଣ୍ଡ ଫ୍ୟାଣ୍ଡ ଥୁଆ ହେଇଛି ସବୁ ଜାଗାରେ। ଏଇ ଡ୍ର ସଫା କର ଝିଅ। ସୋଡ଼ା ପକେଇଲା ଏଥିରେ? ଲୁଣ ଫୁଣ ପକେଇ ଦେଇଛ ସବୁ? ଭୃସଙ୍ଗ ପତ୍ର, ଧନିଆ ପତ୍ର ଗୁଣ୍ଡ କରି ପକେଇଦେବ ସେଥିରେ। ଲୁଣ ବାହାରିବ।
ଆଉ ଗୋଟେ ଆସୁ। ସେଦିନ ୟା ପୂର୍ବ ଥର ପାର୍ଟି କରିଥିଲି।
ଯାଇନଥିଲି ତାଙ୍କର ନା, ଦିଟା କାମ ରହିଲା, 2 ଦିନ ଏଠି ଆସି ରୋଷେଇ କଲି।
ଆର ଥର ପାର୍ଟି ହେଇଥିଲା, ପୋଛା ଦିନ ଆସିବ ବୋଲି। କୋଉ ଦିନ ସେ ପୋଛୁନି, ସକାଳ ଟାଇମ୍ରେ ଘର ପୋଛୁନି କି ଇଏ ପୋଛା ହଉନି ହେଲା। ଆଜି ପୁଣି ଶୁଣିବ ଗାଳି ସିଏ ଆଉ।
ବୁଧବାର, ବୁଧବାର, ଗୁରୁବାର।
ହଁ, ରବିବାର ଦିନ ପାର୍ଟି କରିଥିଲି ଟି।
ରବିବାର ଦିନ।
ବାବା, ଏଇଟା କଣ ବିକ୍ରି ହବ?
ନାଇଁ, ଏଇଟା ଖାଇବି ବାହାର କର।
ଆରେ କଣ? କେତେ ପଇସା ମିଳିବ?
ମୁଁ ଜାଣିନି ସେଟା ପଇସା ପତ୍ର।
ସେଦିନ କୁନ୍ତି ଅଙ୍କଲ ବଡ଼ ବଡ଼ ପେଟି ବିକିଲେ, ଆମେ କେତେ ମିଳିବ? କହିଲେ 5000, 6000 ମିଳିବ। କହିଲେ
ବେଲ କଣ 2000।
ମୁଁ ଆଉ ହେଇପାରୁନି।
ପୁଅ, ଏଇ ଖାତା ଦେ, ଏଇଟା କଣ?
ପୋଚ ପେପର ଗୁଡ଼ା ଦେଇଦେ। ଏପଟେ ଗୋଟେ କଣ ପଡୁଛି ବେ?
ମୋ ହାତ ଭାଙ୍ଗିଗଲା। ହେଇଗଲା।
ଥାଉ, ସେ ଉପରେ ଛାଡ଼ିଦେ, ଯୋଉଟା ହାତ ପାଉନି ଛାଡ଼ିଦେ।
ହେଇଗଲା। ୱାନ୍ କ୍ଲାସର। ଏବେ ଚାଲୁନି।
ଚାଲିଲେ ପକେଇଦେ, ତାକୁ ରଖନା, ଫୋପାଡ଼ି ଦେ। ସେ ଖେଳନା ସେଠି ସେଠି ଥୋଇଦେ।
ଏଟା ତ ଚାଲୁଥିଲା।
ହୁଁ, ଚାଲୁଛି।
ଚାଲ ସବୁ କାଣା।
ନାଇଁ, ରହ, ଏଇଟା ବାବା ନେଇଗଲା ପରେ, ଉଠେଇ ନେଲା ପରେ ତାପରେ ଖେଳନା ବାହାରିବ ସବୁ।
ଏପଟେ ଏପଟେ।
ସବୁ ପଟ ବାହାରିବ ଏକାଥରେ, ସବୁ ପଟ ବାହାରିବ।
ଏପଟେ ସେଇପଟେ।
ହଁ।
ଯୋଉଟା ଦରକାର ସେଇଟା ରହିବ। ଯୋଉଟା ଦରକାର ନା ସେଇଟା ଫୋପାଡ଼ି ଦେବି।
କେତେ ବୁଦ୍ଧି ମୋ ପୁଅର।
କିଛି ରହିବନି।
କେତେ ବୁଦ୍ଧି ମୋ ପୁଅ ଲୋ, କେତେ ବୁଦ୍ଧି ମୋ ପୁଅ ଲୋ। ଚିପି ଦେଇ ମୁହଁ ଧରିକି ହେଲା।
ଖେନା ବି ବିକି ନେଇଛି।
ବିକିନି ହେଇଯିବ ନୁହଁ, ବିକ୍ରି ହେଇଯିବ, ବିକିନି ହେଇଯିବ। ହୁଁ। ଏଇ ଜାଗାଟା ଉଜାଡ଼ିକି ଆଣିବ ନା ସେଇଟା ୟା ଭିତରେ ପୁରୀ ରଖ ଥୋଇବ?
ପଚାରି ବିକା ହେଲା ଅଜାରି, ଏଇଟା ସେମିତି ବସ୍ତା।
ଆଉ ତାହେଲେ ତଳେ ଆଉ କ'ଣ ବ୍ୟାଗ୍ ଅଛି ଆଣିବ, ଯେଉଁ ଅଖା ଫକା ଖେଳନା ବାହାର କରିବା ପାଇଁ। ସେ ଘରେ ଅଛି ନା, ଜାଗା ହବନି, ଆହୁରି ବହୁତ ସାରା ଅଛି।
ସେ ଘର ତ ବ୍ୟାଗ୍ ଫ୍ୟାଗ୍ ପୁରେଇକି ଥୋଇ ହେଇଯିବ ସବୁ। ଏତିକି ଏତିକି ଅଛି। ଏବେ।
ହାତ ଚାପି ହବ ପୁଅ। ଏଠି ଦେଖ, ଲିଚି ଡବା ପଶିଲା ଭିତରେ ପିଇବୁ। ହଁ, ପକା। ତୋର ଯୋଉଟା ଖେଳିବା ଜିନିଷ ସେଇଟାକୁ ହିଁ ସେପଟକୁ ନେ, ଆଉ ସବୁ ଏଇଠି ରଖ। ଏଇ ଏଠିକି ଟିକେ ଜାଗା, ଏହା ସବୁ ଏତିକି ଥିଲା। ଯେତିକି ତୁ ଖେଳିବୁ ସେଗୁଡ଼ା ହିଁ ରଖ, ଆଉ ସବୁ ପକା ହବ, ସେ କିଛି ରହିବନି।
ମୋର ତ କିଛି ଖେଳନା ନାହିଁ।
ହୁଁ? ଖାଇବା ଜିନିଷ ସବୁ ଖରଇ ତା ଭିତରେ ନଷ୍ଟ ହେଇକି ପଚି ବାଜିଗଲାଣି, ବୋଧେ କ'ଣ ସବୁ ଖରାପ ହେଇଗଲାଣି ଗନ୍ଧେଇ। ସେ ପର୍ସ ଫୋପାଡ଼ି ଦିଅ। ସେ ସବୁ ତା ଭିତରେ କାଜୁ, ଏ ଦେଖ ଦେଖ, କାଜୁ, ଏଇଟା କାଜୁ ବୋଧେ, ଆଲମଣ୍ଡ କାଜୁ ବୋଧେ, କାଜୁ କିସମିସ୍ ସବୁ ପଶିଛି। ଝିଅକୁ ଦେଖ, ଝିଅକୁ ଦେଖ, ଦେଖ, ଯୋଉ ଖାଇବାକୁ ଦିଆହଉନି ସକାଳେ, ସବୁ ୟା ଭିତରେ ପୁରେଇକି ପର୍ସଟାକୁ ନଷ୍ଟ କରିଦେଇଛି। ଦେଖ, କାଜୁ କିସମିସ୍ ସବୁ ପକେଇକି ନଷ୍ଟ କରିଛି। ମାନେ କେମିତିଆ ପିଲାଟା କେଜାଣି ଏଇଟା। ହୁଁ, ହଁ, ସେଇଟାରେ କ'ଣ ଖେଳନା ଅଛି ପରା? ସେଇଟା ସେ କ୍ୟାରମର ସେଇ ଯେଉଁ ଗୋଲଟା ଦେଇଦେଲା, ଯେଉଁ ବ୍ଲାକ୍ କଲର୍ଟା ପଡ଼ିଛି ସେଇ ଯେଉଁ। ହଁ, ନାଇଁ ନାଇଁ, ସେଇଟା ସେଇ କଳାଟା। ହଁ, ସେଇଟା। ଏଇଟା କ'ଣ ପେନ୍? ଏ ପେନ୍ ଯେଉଁଟା ଅଛି, ଯେଉଁଟା ନେଇ ହେବ, ୟୁଜ୍ କରିହେବ, ତାକୁ ଉପରେ ରଖିଦିଅ। ମୁଁ ରଖିଛି ଅଲଗା, ତାକୁ ନେଇଯିବ, ଛୁଆଙ୍କର କାମରେ ଲାଗିବ। ହେଲେ ପେନସିଲ୍ ଗୁଡ଼ାକ ଥିବ ଭଲ। ସେ ପେନ୍ ଗୁଡ଼ା ଖରାପ ହେଇଥିବ, ଫୋପାଡ଼ି ଦିଅ, ସେ କେବେଠୁ ପଡ଼ିଲାନି ତା ଭିତରେ। ପେନସିଲ୍ ଏପଟେ ମେଞ୍ଚେ ଖଣ୍ଡେ ରଖିଛି ମୁଁ, ପେନସିଲ୍ ଗୁଡ଼ା ଭଲ ଥିବ। ଝାଡ଼ୁ ନେବ କି? ହଁ, ବଇଁଶଟା ଥାଉ। ତାକୁ ଫୁଟେଇ ଦେଇଛ। ମୁଁ ଜାଣିନି କ'ଣ। ନା, ୟାର ବାଟ ଫାଟ ନାହିଁ କିଛି। ହୁଁ।
ତାକୁ ଝିଅ କରିଛି ସେମିତି। ହଁ, ତାକୁ ରଖ ନା। ନା ନା, ସେ ତମେ ନବ ନିଅ, ତାକୁ ରଖ ନା, ନିଅ, ଏଇଟା ନିଅ।
ତା ପେଟର ଘର।
କା ପେଟର?
ଦିଦିର, ଦିଦି ପେଟର ଘର।
ଦିଦି ପେଟର ଘର ନା? ଏଇଟା ଖେଳୁଥିଲ ଯୋଉ ଆସିଥିଲା ତୋର କିଣା ହେଇକି ହଜେ। ଏ ଦେଖ, ମୋର ଏକୁ ଆଣି ଦେଖ ପୂରେଇକି ରଖିଛି। ମୁଁ ଖୋଜୁଛି କୁଆଡ଼େ ଗଲା। ନୂଆ ମଗେଇଥିଲି ଯୋଉ ହେଲା। ମୁଁ ଯାଏ ବାଡ଼ିଟା ନେଇକି, ମୁଁ ଖୋଜୁଛି। ଛୁଆ ପରେ ରାଗୁଛି। ଏକୁ ମୁଁ କିଣିକି ଅନଲାଇନ୍ ମଗେଇଛି, ମାନେ ବାହାରେ ରଖିଦେବ, ମାନେ ଏକୁ ଆଣିକି ଲୁଚେଇକି ରଖିକି ଏଥିରୁ ଅଧେ ୟୁଜ୍ କରିକି ରଖିଛି ଏଭଳିଆ। ମାନେ ଇଏ କ'ଣ ମାଡ଼ ଖୋଜୁନି ଇଏ? ସେ ପର୍ସ ପୁରେଇ ରଖ। ମୁଁ ଯାଏ ତା ପାଖକୁ। ଏଇ ଦେଖ, ମୁଁ ଅନଲାଇନ୍ ମଗେଇଛି, ମୁଁ ଖୋଜୁଛି କୁଆଡ଼େ ଗଲା ବୋଲି, ମୋଡ଼ି ମାଡ଼ିକି ସେ ପର୍ସ ଭିତରେ ପୁରେଇଛି। ଯେଉଁ ଫେସ୍ ଯେଉଁଥିରେ ମୁଁ ଏବେ ମଗେଇଥିଲି ଏକୁ ହେଲା। ମୁଁ ଗୋଟେ ପାଇଲି, ଆଉ ଗୋଟେ ମୁଁ ଖୋଜୁଛି, କାହିଁ ପାଉନି ବୋଲି ତାକୁ ପୁରେଇକି ରଖିଛି। ତା ଭିତରେ ପୁରେଇ ରଖି ଚିରିକି ଅଧେ ଅଧେ ଫୋପଡ଼ା ଫୋପଡ଼ି କ'ଣ କରୁଛି।
ଖେଳିବା ପାଇଁ ଦେଖିଛି, କାମକୁ ନୁହଁ ଇଏରେ ଗୋଟେ କାଢିଛି ଆଉ ପାଦନି ଫୋପାଡ଼ିଛି।
ହେଇଯା ବନ୍ଧୁ। ସେ ରବର, ନୂଆ ରବର ଗୁଡ଼ା ସବୁ ପଡ଼ିଛି, ଆଣିଲୁ ପୁଅ? ସେଟା ସବୁ ହେଇ ସେଟା ସବୁ ଉଠେଇଦେଲ।
ଠାକୁର।
ହଁ।
ଠାକୁର।
ଠାକୁର। ତୁ କ'ଣ ଖେଳନା ସେ ପୁଅ, ତୋ ଖେଳନା ବାଛି ଦେ ଆଗେ, ତାପରେ ମିତାଣି ତାର ଦେଖିଦେବ। ସେଟା ହୁଇସିଲ ହେଇ ପଡ଼ିଛି, ସେଟା ବଜଉଥିଲୁ ଦେଖେ। ନା, ତା କପଡ଼ା ତ ଉତାରି ଦେଇଛନ୍ତି, କପଡ଼ା କୋଉଠୁ ଆସିବ ତାର? କପଡ଼ା ଉତାରି ହେଇଯାଇଛି, ଆଉ କିଛି ନାହିଁ ବୋଧେ। ହେଇ ହେଇ, ସେଟା କ'ଣ? ଏଇଟା ପୁଅର। ଏଇଟା ବାଜୁଛି ଆରେ ପୁଅ, ନା ଭାଙ୍ଗି ଦେଇଛୁ? ଦେଖିଲୁ। ହେଇ, ଏପଟେ ଆଉ ଗୋଟେ। ପୁଅ, ୟାକୁ ରଖିବୁ, ଖେଳିବୁ? ପବନ ନାହିଁ। ନିଅ, ତମେ ଗୋଟେ ନେଇଯିବ, ମଞ୍ଜୁ ଗୋଟେ ଦେଇଦେବ, ଦିଟା ଅଛି। ହଁ, ପବନ ଭର୍ତ୍ତି କରିହବନି ତା ଦେହରେ, ହେଟା ଖାଲି। ହଁ, ଯାଉଛି। ହଉ, ତମେ ଟିକେ ହେଲ୍ପ କରିଦିଅ ୟାକୁ। ମୁଁ କ'ଣ ତରକାରୀ ପଚାରେ। ଏଇଟା ସେ ସିଆଡ଼େ ରଖ, ଏଠି ମିଶାନା ଏ ଖେଳନା ତାର। ଏଇଟା କ'ଣ ନବ ବୋଲି ରଖିଛ ତ? ଏଇଟା ସିଆଡ଼େ ରଖ, ତମେ ବେଡ୍ ଉପରେ ଖେଳିଲାରେ ମିଶାଅ ନା। ସେ ସେପଟେ ରଖିଛି ବା। ହୁଁ, ଏଗୁଡ଼ାକରେ କିଛି ମିଶେଇବନି ହେଲା। ଏ ସେ ବାଥରୁମରେ ପକେଇଦେଲେ ସଫା ହବ ଏଟା। ହଁ, ସେଇଟା ଗୋଟେ ନେଇଯା ତମେ।
ଏଇଟା ନା?
ହଁ, ମିଳିଲା। ଆଁ? ତା ଖୋଳଟା ଏୟାର ତ ରବର ନାହିଁ, ୟାକୁ ରଖିକି କ'ଣ କରିବି? ଏ ପକେଇଦିଅ। ତା ଦେହରେ ରବର ଅଛି, ମୁଁ ରଖିଲି। ଏଟାରେ କିଛି ନାହିଁ, ରବର ସାରି ଦେଇଛନ୍ତି।
ଏଇଟା।
ଥାଉ। ପୁଅ, ତୁ ଖାଇସାରିଲୁଣୁ? ଖାଇସାରିଲୁଣୁ? ଯା, ଏଆଡ଼େ ପଳେଇଆ। ତୋର ଏ ପୁଅ ଏଗୁଡ଼ା କାମ କରିଦେଲୁ, ଯେଉଁ କ୍ୟାରମ୍ ଗୁଡ଼ା ନୁହଁ, କ୍ୟାରମ୍ ଗୁଡ଼ା ଯେଉଁ ଖେଳୁଥିଲୁ, ଏଗୁଡ଼ାକ ଏଗୁଡ଼ା ସବୁ ହାତ ଧୋଇନୁ କି ତୁ? ବେଡ଼ ଉପରେ କାଇଁ ଚଢ଼ିଲୁ? Out, out.
Thank you ମୋ ଚଷମା ପାଇଁ।
ଝିଅ, ଏ କ୍ୟାରମ୍ ଗୁଡ଼ା ସବୁ ସଜାଡ଼ି ରଖିଲୁ। ଏ ଯେଉଁ ଏଗୁଡ଼ାକ ଗଣିକି ସବୁ ୟା ଭିତରେ ସାଇଜ୍ କରି ରଖ। ମିଳିଛି, ଖୋଜିଛି, ବାହାର କରିଛି ମୁଁ ସବୁ। ଏଇ ସେପଟେ ପଡ଼ିଛି, ଏପଟେ ଲୁଗା ପିନ୍ଧେଇ ଖେଳିବ। ସେ ନେଇଯା, ହଁ।
ଚାଲୁଛି, ଦରକାର ନାହିଁ।
ନେଇଯାଅ, ନେଇଯାଅ। ତାର କ୍ୟାପ୍ ଫ୍ୟାପ୍ କିଛି ନାହିଁ ବୋଧେ? ଆଖି କଣ ହେଇଗଲାଣି?
ଏଇ ଆଖିଟା ଭାରି ପଡୁଛି ଗାଧେଇଲା ବେଳକୁ।
ମୁଁ ଯାଏ ଖାଏ, ଭୋକ କଲାଣି ମୋର। ସେ କିଛି ନାହିଁ।
ନାହିଁ।
ପୁଅ, ବାଜିବ ଆଣ୍ଟି ମୁହଁରେ ବାଜିବ। କ'ଣ କରୁଛୁ ସେଠି? କି ଖେଳ ହଉଛି ସେଠି?
ମୋର ବାଜିଲେ ମାଡ଼ ଗୋଟେ ତଳେ ପଡ଼ିବ।
ବାନ୍ତି ଲାଗିଲାଣି। 12:40 ହେଲାଣି। ଖାଇବା। ଖାଏ। ତମେ ଖାଇବା ସରିଗଲା?
ଦେଖ, ଆରେ ଦେଖ ନା, ଆରେ ଦେଖୁନା, ଦେଖ, ଫାଇନାଲ ସବୁ କ୍ଲିନ୍।
ମୁଁ ଦେଖିବି କ'ଣ ରୋଷେଇ ହବ, ମୁଁ ପଚାରେ। ହେଇଗଲା।
ସେପଟଟା ଖାଲି ଦେଖେ କ'ଣ କ'ଣ ଅଛି। ବୋଉ ଖାଲି ଡାକିଦେଇ ମୁଁ ବାହାର କରିଦିଏ।
ଆଜି ନା ସବୁ କର।
ଆଜି ସବୁ କରିବି। ଆଉ ଡ୍ରେସ୍ ତାକ ଆଜି ହବନି, ପୁଣି ଆଉ 4-5 ଦିନ ଗଲା ପରେ। ହେଇ ହେଇ, ପ୍ଲାଷ୍ଟିକ୍ ହେଇ ବାହାରିଛି, ଫୋପାଡ଼ି ଫୋପାଡ଼ି ପୋଡ଼ା ହବ, ସେ ତା ଭିତରେ ରହିବ। ହେଇ ହେଇ, ପ୍ଲାଷ୍ଟିକ୍ ଦେଖ। ହେଇ, ୟା ଭିତରେ ଗୋଟେ କିଏ ବକ୍ସ ପୁରେଇଛି? ଏଇଭଳିଆ ବକ୍ସ କେତେ ଅଛି କି? ହେଇ, ୟା ଭିତରେ ମେଞ୍ଚେ ଖଣ୍ଡେ ଅଛି। ଏଇଠି ବଢ଼ିଆ ଜିନିଷ ଅଛି, ତମର କାମରେ ଲାଗିବ, ଆସ। ହଁ, ନାଇଁ, ଏଇଠି କିଛି ଜିନିଷ ଅଛି। ୟା ଭିତରେ କ'ଣ ସେ ମେଞ୍ଚେ ଖଣ୍ଡେ ପେନସିଲ୍ ଫେନସିଲ୍ ସବୁ କ'ଣ ଅଛି? ଜାଲ ତଳେ ସେଇଠି। ଏଇ, ୟା ଭିତରେ ଏ ମା, କେତେ ପେନସିଲ୍ ଇଏ ସବୁ ଅଛି। ଏକୁ ସବୁ ଭାଗ କରି ନେଇଯା, ହେଲା?
କୁରକୁରି।
ପେନସିଲ୍, ରବର ଯେତିକି ଯାକ ଅଛି ତା ଭିତରେ ସବୁ ଯାକ ଅଧା ଅଧା କରି ନେଇଯା। ଉପରେ ହେଇ ଥୁଆ ହେଇଛି, ସେ ଥୁଆ ହେଇଛି।
ଜାଗା ମିଳିନଥିଲା।
ଲୁଚେଇକି ପୁରେଇଛି ପା ମୁଁ ତାକୁ। ସେଇ ଜରିରେ ରଖିଥିଲି ପେନସିଲ୍, ରବର, ହେଲା? ତାକୁ ଲୁଚେଇକି ତା ଦେହରେ ଖାଇକି ଚକୋଲେଟ୍ ଆଉ ଇଏ ପୁରେଇଛି। ୟା ଭିତରେ ସବୁ କ୍ୟାଡବରିର ସବୁ ପିସ୍ ସବୁ ପଶିଛି ଛୋଟ ଛୋଟ। ଏଇଟା କ'ଣ କ୍ୟାଡବରିଟି? ତ ଲାଜ ମାନୁନି ଝିଅ, ଲାଜ ମାନୁନି। ଏଇଟା ବାହାର କଲ। ୟା ଭିତରେ ଅଛି ଯୋଉ ମାର୍କର ଫାର୍କର ଯୋଉ ଅଛି, ତା ଭିତରେ ଚକୋଲେଟ୍ ପୁରେଇକି କ'ଣ କରିଛି। ନଷ୍ଟ କାହିଁ କରୁଛୁ? ମାନେ ଏତେ ଖାଇବାରେ ତତେ, ମାନେ ଖାଇସାରିଲା ପରେ ବଳେଇକି ତା ଭିତରେ ରଖୁଛୁ ଜିନିଷଟା। ନଷ୍ଟ ଚିରିଗଲା ନା କ'ଣ? ବାହାର ବାଗେଇ ହବ। ଚକୋଲେଟ୍ ଖାଇବ ବୋଲି ସିଏ ଆଉ ଖାଇବନି, ତମେ ଖାଇଦିଅ। ଖାଇବ ବୋଲି ଲୁଚେଇକି ରଖିଛି ତା ଭିତରେ।
ମୁଁ ଖାଇଲିନି ବୋଲି।
ଖାଇବନି ବୋଲି ରଖିଛି।
ଲୁଚେଇକି ଖାଇବ ପଛରେ ବୋଲି ରଖିଛି ତାକୁ।
ନାଇଁ, ମତେ ଭଲ ଲାଗିଲା।
ଖାଇବନି ବୋଲି। ୟା ଭିତରେ କ'ଣ? ଏଇ ଚକୋଲେଟ୍ ନା କ'ଣ ଇଏ? ଏଇ ଚକୋଲେଟ୍ଟି? ୟା ଭିତରେ ଚକୋଲେଟ୍ ସବୁ କ'ଣ? ଏଇଟା କ'ଣ ଖାଇକି ରଖିଛୁ ଭିତରେ ଗୁଡ଼ା ଆଲମଣ୍ଡ? ମାନେ ଉପର ଗୁଡ଼ା ଚୁଚୁମିକି ଭିତର ମଞ୍ଜି ଯୋଉ ବାଦାମ ଗୁଡ଼ାକ ରଖିଛ।
ଭିତରଟା ବି ଚକୋଲେଟଟା, ଭିତରଟା ବି ଚକୋଲେଟଟା।
ହଁ, ଏଟାକୁ ଏମିତି କ'ଣ ରଖିଛ?
ଆମକୁ ଭଲ ଲାଗେ ସେଇଟା ଆଉ ସେଇଟା ରଖ।
ୟା ଭିତରେ ଖେଳନା କ'ଣ ରହିବ କୁହ, ଆଉ ସବୁ ଦେଇଦେବି। ଏଇଟା ତ ଭଲ ଅଛି।
ହଁ, ସେଇଟା ଭଲ ଅଛି।
ଏହାର ସବୁ ଏଇଟା ତ ଖୋଲା ହେଇନି, ୟୁଜ୍ ହେଇନି।
ୟୁଜ୍ ହେଇନି।
ୟାର ଜିନିଷ ସବୁ ଅଛି ଭିତରେ। ସେଇଟା ମାର୍କର ଗୁଡ଼ାକ ଦେଇଦିଅ ସେ।
ଦିଟା ପେନ୍ ରହିବ।
ଏଇଟା ବାଜୁଛି।
ମାମୁଁ ଆଣିଥିଲେ।
ୟାର କାଇଁ ଡବା କାଇଁ?
ଏଇଟା ତ ଅନ କ'ଣ ଅଛି ଏ କ'ଣ? ହଁ, ଲାଇଟ୍ ଯୋଉ ବନ୍ଦ ହଉନି ୟାର।
ଏଇଟା ପୁଅର। ହଁ, ଏଇଆ।
ଏଇଟା ବାଜୁଛି, ଦେଖିଲୁ, ବାଜୁଛି।
ଦଉନ।
ହେଇ ହେଇ, ୟା ଭିତରେ ପେପର ଫେପର ଅଛି। ଏଇଟା ସବୁ ପଶିବ ଏଇଟା।
ଏଇଟା ତ ବାଜୁନି।
ଏଇ ପେପର ଗୁଡ଼ାକ ନା, ସେ ଯୋଉ ଇଏ ଥୁଆ ହେଇନି, କ'ଣ କହିଲ?
ଏଇଟା ବାଜୁଛି ବୋଧେ।
ତା ଭିତରେ ପୁରେଇ ଦେଲେ ହବ।
ଖଡ଼ିକାରେ ସେଇଠି ଆହୁରି ଜାଗା ଅଛି, ତୁ କଣ କହୁଛୁ?
ତୁ ଭାରି ଭଲ କୋଉଠିକାର, ସେ ପାଗଳ କୋଉଠିକାର।
ଏଇଟା ବାଜୁଛି। ଏଇଟା ବାଜୁଛି, ପୁଅର ଖରାପ ହେଇଯାଇଛି।
ବ୍ୟାଟେରୀ ନାହିଁ, ବ୍ୟାଟେରୀ।
ନା, ଏଇଟା ବଟମ ବି ଖରାପ ହେଇଯାଇଛି।
ବ୍ୟାଟେରୀ ନଥିବ ନା?
ନାଇଁ।
ତାର ବ୍ୟାଟେରୀ ନଥିବ।
ଆମେ ତ ଟୋଟାଲି ୟୁଜ୍ କରୁନୁ।
ଏଇଟା କ'ଣ? ଏଇଟା କ'ଣ?
ଏଇଟା କାଠି ଯୋଉ କଣ ଛାତା। ମୁଁ
ଏଇଟା କଲର, ଏଇଟା କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ଏଇଟା ଫାଇନାଲି ଖୋଜିଥିଲି। ବଢିଆ ତ ବ୍ରଶ।
ଏ କ'ଣ ବ୍ୟାଗ ବନେଇଛୁ? ଭ୍ୟାନିଟି ବ୍ୟାଗ ବନେଇଛୁ।
ଗୋଡ଼ କଣ ହେଇଛି ଝିଅ?
ଏଇଟା ଝିଅ, ଏଇଟା ୱାଇପ୍ସରେ ପୋଛିଲୁ, ଏଇଟା ଜିନିଷ ରଖିବା ପାଇଁ। ଏ ଏଇଟା ନାଇଁ, ରହିବନି। ନବ? ହଁ, ନେଇଯାଅ। ଦେ ସେଟ୍ ଦେ, ସେଟ୍ ଦେ।
କଣ ରଖିବ ଏଥିରେ?
ହଁ, ଦେ। ଏଇଟା କ'ଣ ଝିଅ? ଝିଅ, ଏଇଟା କ'ଣ?
ଏଇଟା ଉଲ୍ଟେଇ ଏଇଟା ଆଉ ଗୋଟେ ଭାଗ।
ହଁ।
ନାଇଁ, इसका
ଏଇଟା କ'ଣ ଖେଳୁଛୁ? ଏଥିରେ କିଏ ଲେଖିଛି "I love Virat Kohli"? ଏଇଟା ଝିଅ ଲେଖିଛି ନା ପୁଅ? ପୁଅ ଲେଖିନି, ଝିଅ ଲେଖିଛି। ନା, ହଁ, ତାକୁ ଦଉଛ ତ ତାକୁ।
ଏଇଟା ଏବେ ଏଇ ଘର ସରିଗଲା, ସବୁ ବାହାରିଗଲା, ବାହାରିବା କଥା। ଝିଅ, ତୁ ଏପଟେ ସେଇଠି ତମେ ଦେଖ ଦବା ନା, ତମ ବକ୍ସ ସେଠି ସଫା କରିଦିଅ, ସେଟା ସବୁ ପୋଛା ହବ ନା ଉପରଟା। ମଞ୍ଜୁ, ତମେ ସେଟା ପୁରେଇ ଦେଇକି ତମେ ଯାଅ, ତମ ରୋଷେଇ ହବନି ଆଜି। ତମର ଯୋଉଟା ନେବା କଥା ନେଇକି ସିଆଡ଼କୁ ପଳାଅ କିଛି କିଚେନକୁ, ହେଲା? ସେପଟ ସାଇଡ଼ରେ ରଖିଦିଅ, ଏଇ ଜାଗାଟା ପୋଛା ହବ। ଆଉ ମଞ୍ଜୁ ତାର ହଁ କରିବ ପରା। କେବଳ ତରକାରୀଟା ହବ, ଡାଲି ହେଇଯାଇଛି, ତରକାରୀ ହବ ବା ବାଇଗଣ ଭଜା ହବ, ବାଇଗଣ ଭଜା ହବ, ସାଙ୍ଗେ ସାଙ୍ଗେ ହବ। ଭାତ ହେଇଯାଇଛି। ତମେ ପୁରେଇ ଦିଅ, ସେ ତାର ପୁରେଇବ।
ପୁରେଇକି ଧରିକି ଯା।
ହୁଁ, ବକ୍ସ ନେଲ? ପେନସିଲ କ'ଣ ନେବା କଥା କଟର ନେଇଯାଅ। ହଉ, ମତେ ଆଣି, ତୁ ଦଉନୁ ମତେ ଆଣି।
ମୁଁ ବି ଟାଣି ଅଛି।
ହଉ, ସବୁ ଇଏ କରିଦିଅ ମୁଁ।
ଯୋଉଟା ପୁଅର ଏଇଟା ମଞ୍ଜୁ ଆଣି ଦେବେ, ଯୋଉଟା ମୋର ଏଇଟା ମିତା ଆଣ୍ଟି।
ହଁ, ଦେଇଦେ। ସେଇଥିରେ ଏକ ଚକୋଲେଟ୍ ଅଛି, ତାକୁ ବି ନେଇଯାଅ, ହେଲା।
ରୁହ ରୁହ। ମଞ୍ଜୁ ଆଣ୍ଟିଙ୍କର ଏତିକି ଏତିକି।
ସେ ସବୁ ତୋର ଯାହା, ପୁଅର ବି ସେଇଆ ଅଛି, ହେଲା।
ଏଇଟା ତମର, ଏଇଟା ମଞ୍ଜୁ ଆଣ୍ଟିଙ୍କର, ଏଇଟା ମୁଁ ଗଣି ଦେଲେ ସମସ୍ତେ ସମାନ।
ଥାଉ ଥାଉ, ହେଲା, ସେ ହେଇଗଲା, ହେଇଗଲା।
1, 2, 3, 4, 5, 6ଟା ହେଲା। ଏଥିରେ 1, 2, 3, 4, 5, 6, 7ଟା ହଉଛି କାହିଁକି?
ସେ ଚଳିବ, ସାତଟା ହଉ, ଚଳିବ ସେ ଥାଉ।
ହବନି।
ଝିଅ, ବେଶୀ ହନା ଉଦ୍ଧତ ଭଳିଆ, ହେଲା।
ଏଟାକୁ ମୁଁ ରଖିଦଉଛି।
ନା ନା ନା, ଏଇଟା ଦେଇଦେ। ତୁ ରଖିକି କ'ଣ କରିବୁ? ୟୁଜ୍ କରିବୁ ତାକୁ? ୟୁଜ୍ କର।
ହେଲା, ଦି ଜଣଙ୍କର ସାତଟା ସାତ, ପାଞ୍ଚ, ସାତ।
ଏଇ ଉପରେ ହିଁ ଅଛି ପୁରା, ଉପରେ ସେଥିଟା ସେଟା ଦେଇଦେ, ମଞ୍ଜୁ ଆଣ୍ଟିକି ଦେ, ମିତା ଆଣ୍ଟିକି ଦେଇଦେ। ହଁ, ବାସ୍ ହେଇଗଲା।
ଆଉ ତାଙ୍କର ଆଠଟା ହେଲା, ୟାଙ୍କର ସାତଟା ହେଲା।
ସବୁ ଠିକ ଅଛି।
ନାଇଁ।
କାଁ ସାତଟା ହେଇଗଲା?
ୟାଙ୍କର ସାତଟା ହେଲା, ତମର ଆଠଟା ହେଲା।
ଆଠଟା ହେଲା। ସାଇଡ୍ ବାଣ୍ଟିଦବା। ତା ଛୁଆ ଖେଳିତେ ନାହିଁ ନା, ତା ଗୋଟେ ଛୁଆ।
ହଁ।
ଦିଟା ଛୁଆ।
ତା ଛୁଆରେ ଦିଟା ବକ୍ସ।
ଦି ଜଣ ପାଠ ପଢୁଛନ୍ତି।
ଦିଟା ଛୁଆରେ ଦିଟା ବକ୍ସ।
କାଇଁ, ତୁ ତ ଏକୁଟିଆ ଛୁଆ, କେମିତି 10ଟା ବକ୍ସ ଧରି ବୁଲୁଛୁ? କେମିତି ବୁଲୁଛୁ?
ଆଉ ତା ଆଣ୍ଟିଙ୍କର ସାତଟା କେମିତି ହେଲା?
ସେ ଠିକ ଅଛି, ତୁ ଗଣି ପାରୁନୁ, ତୁ ଗଣି ପାରୁନୁ। ତୁ ଆଉ ଗୋଟେ ବାହାର କରିକି ପଛରେ ମିତା ଆଣ୍ଟି ଦେଇଦେବୁ ଖୋଜିକି ଆଉ।
ସେ ମିତା ସେଇଠୁ ନେଇ ନେବ, ଆଉ ଯାହା ତାର ରହିବ।
ଏଇଟା ପେନସିଲ ଏଇଥିରେ ବସିଯିବ।
ଭରିଦେଇଛି ରେ।
ଆଉ କିଛି ଏଇଥିରେ ଅଛି? ଆଉ ଏଇଟା ତମେ ନେଇଯିବ ନା ତମେ ରଖିଦିଅ। ରବର ଫବର ପୁରେଇଛ? ରବର ନାହିଁ? କଟର ଯାଇଛି? କଟର ରବର ଅଛି ତା ଭିତରେ? କଟର ରବର କିଛି ନାହିଁ? ରବର ଥିବ ନା?
ରବର ଏଠି।
ର, ଏଇଟା ମଞ୍ଜୁ ଆଣ୍ଟି। ସେ ଯୋଉ ପାଉଡର ସେଥିରେ ନେଇଯା, ପାଉଡର ସେଥିରେ ଅଛି। ହଁ, ନେଇଯା। ସେଟା ତାର ସରିଯାଇଛି ବ୍ୟାଟେରୀ। ଚୁଁ ଚୁଁ କରିବ କ'ଣ କରି 10 ବର୍ଷ ଯାଏ ନା କ'ଣ? କ'ଣଟା ପେପର ନଉନୁ? ନାଇଁ, ହଁ।
ବାସ୍ନା ପାଉଡର ମାରିକି।
ସେଇଟା ବାସ୍ନା ପାଉଡର ନୁହଁ, ଏଇଟା ଛୁଆଙ୍କ ପାଉଡର।
ଛୁଆଙ୍କର ପାଉଡର, ଘିମିରି ପାଉଡର।
ନା ନା, ଘିମିରି ପାଉଡର ନୁହଁ, ଯୋଉ ପାଉଡର ଲଗାଉଛନ୍ତି ସେଇ ପାଉଡର। ସେଇଟା ଅଳ୍ପ ଅଛି, ଆଉ ଏଇଟା ଗୋଟେ ନୂଆଟା ଅଛି ବୋଲି ଏଇଟା ବାହାର କରିଦେଲି। ଏଇଟା ଗୋଟେ ନୂଆ ଅଛି, ଯାହାକୁ ମୁହଁରେ ଲଗାଉଛନ୍ତି ସେ। ଛୁଆଙ୍କୁ ଲଗେଇ ପାରିବ, ତମ ଛୁଆକୁ ଲଗେଇ ପାରିବ, ଯୋଉ ଇଏ ଛୁଆ ନୁହଁ? ହଁ, ତାର ସେଇ ଛୁଆ ପାଇଁ ସେଇ ପାଉଡର। ଏଇ ଆମର ଛୁଆ ସେଇ ପାଉଡର ହିଁ ଲଗାଉଛନ୍ତି, ଛୋଟ ଛୁଆଙ୍କର ପାଉଡର।
କାରଣ ଆମେ ଏବେ ଛୋଟ ଛୁଆ ଅଛୁ।
ହେଇଗଲା ଝିଅ, ଏବେ ଏଇଟା।
ଦେଲ ପୁଅ ବଲ୍ ଗୋଟେ ଗୋଟେ ଦେ।
ବଲ୍ କିଛି ନାହିଁ ତାର, ତାର ତିନିଟା ବଲ୍ ତଳେ ଯାଇକି ଖେଳୁଛି ସେ।
ଆଉ ସେ ବଲ୍ ଛାତ ଉପରେ ପକେଇଦେ।
ସବୁ ଉପରେ ପଡ଼ିଯାଇଛି, ତଳେ ଯାଇକି ଖେଳୁଛନ୍ତି, ଛାତ ଉପରେ ପଡୁଛି।
ସବୁ ଘର ପଡୁଛି, କେବଳ ଗୋଟିଏ ଘର ପଡୁଛି।
ଦୟା ଦେଖ, ତାକୁ କହିଲେ ସେ ଦେଇଦବ ସାଙ୍ଗେ ସାଙ୍ଗେ, ହେଲା।
ଏଇଟା କିଛି କର।
ସେଗୁଡ଼ା ପୁଅ ଏଗୁଡ଼ା ଖେଳିବୁ, ଦେଖିଲୁ ଯୋଉଟା ଏଇଗୁଡ଼ା ପଜଲ ଗୁଡ଼ା ଖେଳୁଛୁ? ହଉ, ତାହେଲେ ଏଇଠି ରଖିଦିଅ, ଏଇଠି ଥୋଇ ୟାରେ ପଠେଇ। ବାହାରେ ସବୁ ଗଦା ହେଲାଣି। ହଁ।
ସବୁ ସରିଯାଇଛି ନା ଝିଅ?
ଇଙ୍ଗ ସରି।
ହଁ, ସଜାଇଥିବ ବୋଧେ। ଏଇଟା ତମ ଜାଗାରେ ରଖିଦଉଛି।
ମଞ୍ଜୁର କୋଉଠି ଅଛି? ବାହାରେ କ'ଣ ସେ ଯୋଉ ଖେଳନା ଜାଗାରେ କ'ଣ ଦେଖୁଛି, ଥୁଆ ହେଇଛି ଯୋଉଠି। ମଞ୍ଜୁ, ଯାରେ ରୋଷେଇ କର, 1:30 ହେଲାଣି।
ଆଜି ତ 3ଟାରେ ଖାଇବୁ।
ଏଇଟା ମଞ୍ଜୁର ସେ ବା ଝିଅ ଟିକେ ବେଡ୍ ଏଇଟା ବାଗେଇ ଦେ, ସବୁ ଜିନିଷ ପତ୍ର ସାଇଜ୍ କର। ଏ ବାଗା। ଏତେବେଳେ ସେପଟ ଘରଟେ ଶାନ୍ତି ଲାଗିଲା ମୋତେ। ହଁ, ବୁକ୍ ତ ଏବେ ରଖାଯିବନି, ସେ ଘର ପୋଛା ପୋଛା ତାପରେ ବୁକ୍ ରଖାଯିବ। ହଁ, ସରିଗଲାଣି। ହଁ, ସରିଗଲାଣି ସବୁ।
କଣ କରିବ ଖେଳ ଖେଳିବୁ? ଆଉ ଛୋଟ ଛୁଆ ପାଠ ପଢ।
ପୁଣି ଖେଳନା ବୋଝ କରି ରଖିଲି ସବୁ। ସେଟା ଦେ, ଫପଡ଼ା ହବ ଦେ।
ପ୍ଲାଷ୍ଟିକ।
କା ଉପରେ ବଜେଇ ପଡୁ। ଅଧିକା ହଳଦୀ ଧୋଇଦେଲନି, ହଳଦିଆ ଲାଗିବନି ବାଇଗଣଟା?
ନା, ହଳଦିଆ ଲାଗିବ।
ହଳଦିଆ ଦେଖାଯାଉଛି ସବୁ। ମେଞ୍ଚେ ଖଣ୍ଡେ ହଳଦୀ ପକେଇ ଦେଇଯିବ ବୋଧେ। ତେଲ ଦିଅ ଆଉ ଟିକେ ଲାଗିଯିବ। ଅଧିକା ହେଇଗଲା, ଟିକେ ଧୋଇ ଦେଇଥାନ୍ତ।
ହଁ ବା, ଧୋଇବି ଭାବୁଥିଲି ମୁଁ, ନା ଲୁଣ ଦେଇକି ଧୋଇଯିବ। ଗୋଳି ଦେଇଥିଲି, ଗୋଳିକି ରଖିଦେଇଥିଲି।
ହଁ।
ମୁଁ ନାଲି।
ଖାଲି ବାନ୍ତି ଲାଗୁଛି, ଛିଡ଼ା ହେବନି। ମୁଁ ଯାଉଛି ତମ ଘରେ ଆସି ଖାଇ। ମୋ ଦେହ ହାତ କ'ଣ ହେଇଯାଉଛି। ସକାଳେ କାମରେ ଲାଗି 2:30 ବାଜିଲାଣି। ଏକାଥରେ ସଫା କରିଦେଲି, ଦେଖିଲ?
ଆଉ ବାକି ସବୁ ଉପାସ ଆଉ 2ଟା ବେଳେ ଜଳଖିଆ।
ଉପାସ କାହିଁକି?
12ଟା ବେଳେ
ମୁଁ ମନା କରିଥିଲି ଖାଇବା ପାଇଁ। ଖାଇବା ତ ହଉଥିଲା 12ଟା, ସେ ତ ଲେଟ୍ ରହିଲା। 12ଟା ବେଳେ ତ ଖାଇବା ହେଇଯାଇଥିଲା, ଛୁଆ ଖାଇଲେ। ତମେ ଟିକେ ଆଣିକି ଖାଇଥିଲେ ହେଇନଥାନ୍ତା? ଆଉ ତମେ ବସିକି, ମୁଁ ଏଠୁ ଉଠିକି ଗଲେ ଦେବି ଆଣିକି।
ଗୋଟେ ଦିନ ସବୁ କରି।
ବାନ୍ତି ଲାଗିଲା। ଆଉ ହଁ, ତାହେଲେ କେତେ କ୍ଲିନ୍ ହେଇଗଲା, ସବୁଆଡ଼େ ପରିଷ୍କାର ହେଇଗଲା ନା? ଏଇଟା ସବୁ ଅଳିଆ ଭର୍ତ୍ତି କରୁଥିଲି, ସବୁ ପୁରା ସଫା, କିଛି ନାହିଁ ଏଥିରେ, ସବୁ ଅଳିଆ ଅଳିଆ। ଏପଟେ ବି ସଫା ହେଇଯାଇଛି, କେବଳ ଝିଅର ରଖା ହେଇଯାଇଛି କେବଳ ଏଇଠି। ଆଉ ଏଇଠି କେବଳ ଫାଙ୍କା ଅଛି, ପୁଅର ବୁକ୍ସ ରଖାଯିବ।
ପୁଅର ବୁକ୍ସ ଆ ଭିତରେ ମୁଁ ଅଲରେଡି କରିଦେଇଛି।
ଏଠି ବି ପୁଅର ବୁକ୍ସ ରଖିବ।
ସେଇଠି ରଖା ହେଇଛି ବୁକ୍ସ, ନୂଆ ବୁକ୍ସ। ଖାତା ଗୁଡା ହେଇନି, ଖାତାଟା ରାତିରେ କରିବି ଆଉ। ବୁକ୍ସ ଗୁଡା କରିଦେଇଛି, ଅଲ୍ ବୁକ୍ସ ହେଇଯାଇଛି।